ତ ସାଙ୍ଗମାନେ, ଖାଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେଉଁମାନେ ସବୁ କୁହନ୍ତି ନା କି ପ୍ରାଇଭେଟ ବିଏଡ୍ ୟା ଫିର୍ ଆନ୍ଧ୍ର ବିଏଡ୍ ଯେଉଁ ପିଲା କରୁଛନ୍ତି, ସେଟା ଖାଲି ପଇସା ଉପରେ କଥାବାର୍ତ୍ତା, ୟା ଫିର୍ ସେମାନେ ପାଠ ପଢ଼ନ୍ତିନି। ଭାଇ, ସମସ୍ତେ ପାଠ ପଢ଼ନ୍ତି, ସମସ୍ତେ ଅଷ୍ଟେଟ୍ ବି କ୍ଲିୟର କରନ୍ତି, ସମସ୍ତେ ଜବ୍ ବି ନିଅନ୍ତି। ପ୍ରାଇଭେଟ ବିଏଡ୍ର କହିବାର ମାନେ ହେଉଛି ଯେ ସେମାନେ ଗୋଟେ କିଛି ଅଲଗା କାର୍ଯ୍ୟର ରହିକି ବି, ମାନେ ଅଲଗା କାମ ଜବ୍ ହେରିକା କରିକି ବି ସେମାନେ ବିଏଡ୍ଟାକୁ ସାଙ୍ଗରେ କଣ୍ଟିନ୍ୟୁ କରନ୍ତି। ଖାଲି ପଇସା ଉପରେ କଥାବାର୍ତ୍ତା ନୁହଁ। ଆଉ ଗୋଟେ ଜିନିଷ, ଆଜି ହେଲା 12 ତାରିଖ, ରବିବାର। ଗତ ରବିବାର 5 ତାରିଖ ଦିନ ଆମେ ବାହାରିଥିଲୁ ଯେଉଁ ବିଏଡ୍ ଏକ୍ଜାମ ଦେବା ପାଇଁ, ଫୋର୍ଥ ସେମିଷ୍ଟର। ଆମର ଲାଷ୍ଟ ସେମିଷ୍ଟର ଆଜି ସରିଗଲା। ଭାଇ, କିଛି ଲାଗିଲାନି। ପରୀକ୍ଷା ଦେଲେ, ଏନ୍ଜୟ କଲେ, ସବୁ ମଜାମସ୍ତି କଲେ। ବହୁତ ନୂଆ ନୂଆ ସାଙ୍ଗ ସେମିଷ୍ଟର ୱାଇଜ୍ ବଢ଼ିବେ, ନୂଆ ନୂଆ ପିଲା ଚିହ୍ନା ହେବେ, ଦେଖା ହେବେ। ସେଇ ସାଙ୍ଗମାନଙ୍କ ଭିତରୁ ବି ଗୋଟେ ଦୁଇଟା ସାଙ୍ଗ ଏମିତି ସାପ ଭଳିଆ ବି ଥିବେ, ଯେଉଁମାନଙ୍କୁ ତମେ ଜାଣିଥିବ ଯେ ସେମାନେ ଟିକେ ସାପ ଭଳିଆ ଅଛନ୍ତି ୟା ଫିର୍ ମାନେ ତାଙ୍କ କାମ ସେମିତିକା, ତ ତମକୁ କେବେ ତାଙ୍କୁ କହିବା ପାଇଁ ଇଚ୍ଛା ହବନି କିଛି, ବାସ୍ ସାଇଲେଣ୍ଟ ରହିଯିବ। ଫୋର୍ଥ ସେମିଷ୍ଟର ଯାଇ ୱେଟ୍ କରିବ ଭାଇ, ଚାରିଟା ସେମିଷ୍ଟର ମାତ୍ର, ସାଙ୍ଗରେ ହିଁ ଯିବ, ସାଙ୍ଗରେ ହିଁ ଆସିବ, ସାଙ୍ଗରେ ହିଁ ରହିବ, ସାଙ୍ଗରେ ହିଁ ଦେଖା ହବ, ଆଉ କେବେ ଦେଖା ହବନି ଲାଇଫରେ। ମାନିନିଅ ମୋର ଏବେ 100ଟା ସାଙ୍ଗ ଥିଲେ ବିଏଡ଼୍ରେ। ସେଇ 100ଟା ସାଙ୍ଗ ଏବେ ଥିଲେ, କାଲି ପାଖରୁ ସେ 100ରୁ 80 ହେବେ, 80ରୁ ପୁଣି 60 ହେବେ, 60ରୁ 40, 40ରୁ 20, 20ରୁ 10, 10ରୁ 5 ବି ରହିବେ କି ନାହିଁ ମୁଁ ଜାଣିନି। ମୁଁ ଏଇ ଭିଡ଼ିଓଟା ଏଥିପାଇଁ ବନଉଛି ଭାଇ, ସେ ଯୋଉ ମୋମେଣ୍ଟ ନା ଭାଇ, ଫାର୍ଷ୍ଟ ସେମିଷ୍ଟରରୁ ନେଇକି ଫୋର୍ଥ ସେମିଷ୍ଟର ତକ୍ ଗୋଟେ ଦିନର ମନେ ରହିଯିବ ଭାଇ, ଗୋଟେ ଦିନର ମନେ ପଡ଼ିଯିବ ଭାଇ ସବୁ ଜିନିଷ। ମାନେ ଯୋଉ ଆମେ ଯୋଉ ଆଜି ପହଞ୍ଚିଲୁ, ତ କାଲି ଯୋଉ ରାତିଟା ଥିଲା, ସେ ରାତିରେ ଯୋଉ ଛୁଆ ଉହ୍ଲେଇ ଉହ୍ଲେଇ ଯାଉଥିଲେ ବସ୍ରୁ ଗୋଟେ ଗୋଟେ ଜାଗାର। ଆଉ ତମେ ମାନେ ଯୋଉ ଇନଷ୍ଟିଚ୍ୟୁଟ୍ ଥ୍ରୋରୁ ବି ବିଏଡ୍ଟା କରିଥିବ, ଗୋଟେ ଟାଇମ୍ ଗଲା ପରେ ସେଇ ଇନଷ୍ଟିଚ୍ୟୁଟ୍ର ଯିଏ ସାର୍ ମ୍ୟାଡ଼ାମ୍ ଥିବେ, ତାଙ୍କ କଥା ବି ତମର ବହୁତ ମନେ ପଡ଼ିବ। ମାନେ ତାଙ୍କ ସାଙ୍ଗରେ ସେଇ ଚାରିଟା ସେମିଷ୍ଟର ମିଶିବାର ୟା ଫିର୍ ଅଫିସ୍ ଯିବାର ଯୋଉ ଭାଇବ୍ସ ଆସେ, ସେ ଜିନିଷଟା ଆଉ ମିଳିବନି ଆଗକୁ ଭାଇ। ସବୁ ଜିନିଷ ଗୋଟେ ଗୋଟେ ଜାଗାରେ ମନେ ପଡ଼ିଯାଏ ଭାଇ। ଆଉ କେବେ ମୁଁ ମୋ କଥା କହୁଛି ଭାଇ, ମୁଁ କେବେ କାନ୍ଦି ପାରେନି ହେଲା। ମାନେ ମୁଁ ମୋ ଆଖିରୁ ଲୁହ ବହୁତ କମ୍ ଆସେ। ଆଉ ମୁଁ ଏତେ ଲୋନଲିନେସ୍ ଫିଲ୍ କଲି, ମାନେ ଏବେ ମୁଁ ଭାବିଲି ଯେ କିଛିଟା ଜିନିଷ କାହାକୁ ସେୟାର କରିବା ଅପେକ୍ଷା ମୁଁ ସବୁ ଯେତିକି ମୋ ସାଙ୍ଗମାନେ ଅଛନ୍ତି ତାଙ୍କୁ ସେୟାର କରୁଛି। ଯେଉଁମାନେ ବି ବିଏଡ୍ ତାଙ୍କ ସାଙ୍ଗମାନେ କରୁଥିବେ ୟା ଫିର୍ କରିସାରିଥିବେ, ତାଙ୍କ ବି ମେମୋରିଟା କ୍ରିଏଟ୍ ମାନେ ରିକଲ୍ ହେଇଯିବ ଭାଇ। ଏଇ ଚାରିଟା ସେମିଷ୍ଟର ଜର୍ଣ୍ଣି ନା ଭାଇ, କେବେ ଭୁଲି ହୁଏନି ଲାଇଫରେ ହେଲା। ଆଉ କାଲିକା ଦିନ ଆମେ ଯୋଉ ଆସିଲେ ଲାଷ୍ଟ, ମାନେ ଗତକାଲି, ସେ ଦିନଟା ଲାଇଫରେ କେବେ ଭୁଲି ହବ।